ଦିଲ୍ଲୀରେ ବାୟୁ ପ୍ରଦୂଷଣ ହ୍ରାସ ଏବଂ ବ୍ୟାଟେରୀ ଯାନବାହନକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ବୈଦ୍ୟୁତିକ ଯାନବାହନ ନୀତି 2026 ପ୍ରଣୟନ କରିଛନ୍ତି। ଏହି ନିୟମ ଜୁଲାଇ 1 ତାରିଖରୁ କାର୍ଯ୍ୟକାରୀ ହେବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସୂଚନା ମୁତାବକ ଦିଲ୍ଲୀ କ୍ୟାବିନେଟ୍ ଏହି ନୂଆ ନୀତିକୁ ଅନୁମୋଦନ କରିଛି। ଏହା ଜୁଲାଇ 1ରୁ କାର୍ଯ୍ୟକାରୀ ହେବ। ନୂଆ ଇଭି ନୀତି ସମ୍ପର୍କରେ ସବୁଠାରୁ ବଡ଼ ଘୋଷଣା ହେଉଛି BS4 ଯାନବାହନ। ଯଦି କୌଣସି ବ୍ୟକ୍ତି ତାଙ୍କର BS4 car scrap କରନ୍ତି ବା ତା ସ୍ଥାନରେ ଏକ ନୂଆ ଇଲେକ୍ଟ୍ରିକ୍ କାର୍ କିଣନ୍ତି, ତେବେ ତାଙ୍କୁ ସରକାରଙ୍କ ପକ୍ଷରୁ 1 ଲକ୍ଷ ପର୍ଯ୍ୟନ୍ତ ପ୍ରୋତ୍ସାହନ ମିଳିବ। ସରକାର ବିଶ୍ୱାସ କରନ୍ତି ଯେ ଏହା ଧୀରେ ଧୀରେ ପୁରୁଣା ଏବଂ ଅଧିକ ପ୍ରଦୂଷଣକାରୀ ଯାନଗୁଡ଼ିକୁ ରାସ୍ତାରୁ ହଟାଇବାରେ ସହାୟକ ହେବ। ପରିବେଶ ଅନୁକୂଳ ଇଲେକ୍ଟ୍ରିକ୍ ଯାନ ଚଳାଚଳ ବଢ଼ିବ। ସରକାର କହିଛନ୍ତି, ନୂଆ ନୀତି କେବଳ ବୈଦ୍ୟୁତିକ କାର୍ କ୍ରୟକୁ ଉତ୍ସାହିତ କରିବ ତାହା ନୁହେଁ, ବରଂ ଦିଲ୍ଲୀରେ ସମଗ୍ର ଇଭି ଇକୋସିଷ୍ଟମକୁ ମଧ୍ୟ ସୁଦୃଢ଼ କରିବ। ଏଥିରେ ଚାର୍ଜିଂ ଷ୍ଟେସନର ଦ୍ରୁତ ପ୍ରସାର, ବ୍ୟାଟେରୀ ସମ୍ବନ୍ଧୀୟ ଭିତ୍ତିଭୂମି, ଘରୋଇ ଏବଂ ସାର୍ବଜନୀନ ଚାର୍ଜିଂ ସୁବିଧା ଏବଂ ବୈଦ୍ୟୁତିକ ଗତିଶୀଳତାର ସହଜତା ଅନ୍ତର୍ଭୁକ୍ତ ହେବ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି, ଏ ନୂଆ ଇଭି ନୀତି ଆଗାମୀ 4 ବର୍ଷ ମଧ୍ୟରେ ପ୍ରାୟ 15,000 କୋଟି ନିବେଶ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଏ ନିବେଶ ଚାର୍ଜିଂ ନେଟୱାର୍କ, ଉତ୍ପାଦନ ସେବା କେନ୍ଦ୍ର, ବ୍ୟାଟେରୀ ପ୍ରଯୁକ୍ତି ବିଦ୍ୟା ଏବଂ ଅନ୍ୟ କ୍ଷେତ୍ରରେ କରାଯିବ। ଏହା କେବଳ ରାଜଧାନୀରେ ଇଭି ଶିଳ୍ପକୁ ପ୍ରୋତ୍ସାହିତ କରିବ ନାହିଁ, ହଜାର ହଜାର ନୂଆ ନିଯୁକ୍ତି ମଧ୍ୟ ସୃଷ୍ଟି କରିବ।